ହିମାଚଳ ପ୍ରଦେଶର ରାଜନୀତିରେ ବଡ଼ ହଲଚଲ। ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁଙ୍କ ସରକାରରେ ଅସ୍ଥିରତା। ମନ୍ତ୍ରିମଣ୍ଡଳ ଇସ୍ତଫା ଦେଇପାରନ୍ତି ବରିଷ୍ଠ କଂଗ୍ରେସ ନେତା ଏବଂ କୃଷି ମନ୍ତ୍ରୀ ଚନ୍ଦ୍ର କୁମାର। ଚନ୍ଦ୍ର କୁମାରଙ୍କ ପୁଅ ନୀରଜ ଭାରତୀ ଏକ ସୋସିଆଲ ମିଡିଆ ପୋଷ୍ଟ ମାଧ୍ୟମରେ ଏହି ଦାବି କରିଛନ୍ତି। ପୂର୍ବତନ ବିଧାୟକ ନୀରଜ ଭାରତୀ କଂଗ୍ରେସ ସରକାର ଉପରେ ଅଭିଯୋଗ କରିଛନ୍ତି ଯେ ଦଳ ଭିତରେ ଦଲାଲଙ୍କ କାମ ଚାଲିଛି। ଏଭଳି ପରିସ୍ଥିତିରେ ନୀରଜ ଭାରତୀ ଦାବି କରିଛନ୍ତି ଯେ ତାଙ୍କ ପିତା ଚନ୍ଦ୍ର କୁମାର ଗୁରୁବାର ମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ଯାଉଛନ୍ତି। ନୀରଜ ଭାରତୀ ଫେସବୁକରେ ଲେଖିଛନ୍ତି ଯେ କୃଷିମନ୍ତ୍ରୀ ଚନ୍ଦ୍ର କୁମାର ତାଙ୍କ ପଦରୁ ଇସ୍ତଫା ଦେବେ, କାରଣ ଯେଉଁଠାରେ ଦଲାଲଙ୍କ କାମ ହୁଏ ସେଠାରେ ମନ୍ତ୍ରୀ ହେବାର କ'ଣ ଲାଭ? ନୀରଜ ଭାରତୀ ସେହି ସନ୍ଧ୍ୟାରେ ଆଉ ଏକ ପୋଷ୍ଟ କରିଥିଲେ ଯେ ଯେଉଁଥିରେ ସେ ଦାବି କରିଥିଲେ ଯେ ଚୌଧୁରୀ ସାହେବଙ୍କୁ ପ୍ରତିଶ୍ରୁତି ମିଳିଛି, ଚନ୍ଦ୍ର କୁମାର ମୁଖ୍ୟମନ୍ତ୍ରୀଙ୍କୁ ଭେଟି କଥା ହେବେ। କୁହାଯାଉଛି ଯେ କୃଷିମନ୍ତ୍ରୀ ଚୌଧୁରୀ ଚନ୍ଦ୍ର କୁମାର ବୁଧବାର ଦିନ ସିମଲାର ସିଲାଇ ଏବଂ ଥିଓଗରେ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁଙ୍କ ସହ ଥିଲେ। ତେବେ କିନ୍ତୁ ସେହି ଦିନ ତାଙ୍କ ପୁଅ ନୀରଜ ଏକ ଭିନ୍ନ ଦାବି କରିଥିଲେ। ଏହା ଜାଣିବା ଗୁରୁତ୍ୱପୂର୍ଣ୍ଣ ଯେ କିଛି ସମୟ ପୂର୍ବରୁ କଂଗ୍ରେସ ସଂଗଠନର ଗଠନ ନ ହେବା ସମୟରେ ଚନ୍ଦ୍ର କୁମାର ତାଙ୍କ ଦଳ ଉପରେ ଆକ୍ରମଣ କରିଥିଲେ। ସେ କହିଥିଲେ ଯେ ହିମାଚଳ ପ୍ରଦେଶର କଂଗ୍ରେସକୁ ପାରାଲିସିସ୍ ହୋଇଗଲାଣି। କୃଷିମନ୍ତ୍ରୀଙ୍କ ଏହି ବୟାନ ବହୁତ ଚର୍ଚ୍ଚାରେ ଥିଲା। ସୂଚନା ଅନୁସାରେ 85 ବର୍ଷୀୟ ଚୌଧୁରୀ ଚନ୍ଦ୍ର କୁମାର ମୁଖ୍ୟମନ୍ତ୍ରୀ ସୁଖୁଙ୍କ କ୍ୟାବିନେଟରେ ସବୁଠାରୁ ବରିଷ୍ଠ ମନ୍ତ୍ରୀ। ଜୁଆଲି ବିଧାୟକ ଚନ୍ଦ୍ର କୁମାର ନବମ ଥର ପାଇଁ ନିର୍ବାଚନ ଲଢ଼ିଥିଲେ ଏବଂ ଷଷ୍ଠ ଥର ପାଇଁ ବିଧାୟକ ହୋଇଥିଲେ। ଥରେ ଲୋକସଭାର ସାଂସଦ ଥିଲେ ଚନ୍ଦ୍ର କୁମାର। ବ୍ୟୁରୋ ରିପୋର୍ଟ, ନିଶତ ନ୍ୟୁଜ୍।